ସାଙ୍ଗ ହେବ ତ ଏମିତି। ସାଙ୍ଗର ପ୍ରେମିକା ନଥିବା ଜାଣି ଚିନ୍ତାରେ ପଡ଼ିଗଲା ବାନ୍ଧବୀ। ସାଙ୍ଗ ପାଇଁ ପ୍ରେମିକାଟେ ଖୋଜିଦେବାକୁ କଲା ଏପରି ଉପାୟ, ଯାହାକୁ ଦେଖି ଲୋକେ ହୋଇଗଲେ କାବା। ଏବେ ବୁଲି ବୁଲି ସମସ୍ତେ ଖୋଜୁଛନ୍ତି ପୋଷ୍ଟରରେ ଲାଗିଥିବା ସେହି ପୁଅକୁ। ସାଙ୍ଗ ଏମିତି ଏକ ସମ୍ପର୍କ, ଯେଉଁ ସମ୍ପର୍କ ଭାରି ନିବିଡ଼, ଭାରି ଆପଣାର। ସାଙ୍ଗ ସୁଖରେ ସାମିଲ ହୁଅନ୍ତି, ଦୁଃଖ ପଡ଼ିଲେ ଛାତି ପତେଇ ଆଗରେ ଛିଡ଼ା ହୁଅନ୍ତି। ଆଉ ଏକଥା ମଧ୍ୟ ରହିଛି, ସାଙ୍ଗମାନେ ଅସୁବିଧାରେ ଛିଡ଼ା ହୁଅନ୍ତି ଆଉ ଆପଣଙ୍କୁ ମଧ୍ୟ ଅସୁବିଧାରେ ପକାନ୍ତି। ଯଦି ଆପଣ ସାଙ୍ଗମାନଙ୍କର ମଜା କରିବାର ପ୍ରକୃତ ଉଦାହରଣ ଦେଖିବାକୁ ଚାହାନ୍ତି, ତେବେ ଏହି ଭାଇରାଲ ହେଉଥିବା ଫଟୋଟିକୁ ଦେଖନ୍ତୁ, ଯାହାକି ବଡ଼ ବଡ଼ ଅକ୍ଷରରେ ରାସ୍ତା କଡ଼ରେ ଲଗାଯାଇଛି। ଆଉ ଯିବା ଆସିବା ରାସ୍ତାରେ ଲୋକମାନେ ଏହାକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି। ତେବେ ଆପଣମାନେ ପୋଷ୍ଟରରେ ଦେଖିପାରୁଥିବା ଯୁବକ ଜଣଙ୍କର ନାଁ ହେଉଛି ରିଓ। ସେ ସିଙ୍ଗଲ ରହୁଥିବା ବେଳେ ତାଙ୍କୁ ପ୍ରେମିକା ମିଳୁନଥିବାରୁ ଚିନ୍ତାରେ ପଡ଼ିଯାଇଥିଲେ ତାଙ୍କ ବାନ୍ଧବୀ ଆଞ୍ଚଲ। ଆଉ ସାଙ୍ଗର ଦୁଃଖ ବୁଝି ଆଞ୍ଚଲ ଶେଷରେ ତାଙ୍କ ପାଇଁ ପ୍ରେମିକା ଖୋଜିବାକୁ ଉପାୟ ଖୋଜିଥିଲେ। ପରେ ତାଙ୍କ ମୁଣ୍ଡରେ ଏକ ଅଜବ ବୁଦ୍ଧି ଆସିଥିଲା। ରିଓଙ୍କ ପାଇଁ ପ୍ରେମିକା ଦରକାର ବୋଲି ସେ ଏକ ହୋର୍ଡିଂରେ ଲେଖି ସହରରେ ଲଗାଇଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ହୋର୍ଡିଂରେ ଆଞ୍ଚଲ ତାଙ୍କ ବନ୍ଧୁ ରିଓଙ୍କର ପ୍ରଶଂସାରେ ଅନେକ କଥା ଲେଖିଛନ୍ତି। ଏଥିସହିତ ସେ ହୋର୍ଡିଂରେ ରିଓଙ୍କର ଫଟୋ ମଧ୍ୟ ଲଗାଯାଇଛି। ହଁ ଆଜ୍ଞା, ଏଭଳି ଏକ ଘଟଣା କୋଲକାତାରେ ଦେଖିବାକୁ ମିଳିଛି, ଯେଉଁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଏହି ହୋର୍ଡିଂରେ ଆଞ୍ଚଲ ମଧ୍ୟ ତାଙ୍କ ସାଙ୍ଗଙ୍କର ପ୍ରଶଂସା କରି ଅନେକ କିଛି ଲେଖିଛନ୍ତି, ଯେମିତିକି କୋଲକାତାର କେଉଁଠି ସବୁଠୁ ଭଲ ଗୁପଚୁପ୍ ମିଳେ ତାହା ରିଓଙ୍କୁ ଜଣା। ଏଥିସହିତ ରିଓ ଜଣେ ଭଲ ଫଟୋଗ୍ରାଫର, ତେଣୁ ସେ ତାଙ୍କ ପ୍ରେମିକା ଯେତେ ଚାହିଁବେ ସେତେ ଫଟୋ ଉଠାଇ ପାରିବେ। ଏଥିସହିତ ପାର୍କ ଷ୍ଟ୍ରିଟ୍ରେ ମିଳୁଥିବା କାଠି ରୋଲ ମଧ୍ୟ ରିଓ ନିଜେ ବନାଇ ପାରିବେ ବୋଲି ଆଞ୍ଚଲ ଲେଖିଛନ୍ତି। ଖାଲି ସେତିକି ନୁହେଁ, ହୋର୍ଡିଂର ଏକ କୋଣରେ ରିଓଙ୍କର ଡେଟିଂ ଆପ୍ ଟିଣ୍ଡର ପ୍ରୋଫାଇଲର QR code ମଧ୍ୟ ସେୟାର କରାଯାଇଛି। ଯଦି ରିଓ ଉତ୍ତମ କାଠି ରୋଲ ବନାଇ ପାରୁଛନ୍ତି, ତେବେ ସେ ପ୍ରେମିକା ପାଇବାକୁ ଯୋଗ୍ୟ। କିଏ ତାଙ୍କ ସହ ଡେଟ୍ କରିବାକୁ ପ୍ରସ୍ତୁତ ବୋଲି ଫଟୋ ତଳେ କ୍ୟାପସନ ଲେଖାଯାଇଛି। ଏଥିସହ ଆଞ୍ଚଲ ହୋର୍ଡିଂରେ ଏହା ମଧ୍ୟ ଲେଖିଛନ୍ତି ଯେ ଏହି ବୋର୍ଡ ରିଓଙ୍କ ବେଷ୍ଟ ଫ୍ରେଣ୍ଡ ଆଞ୍ଚଲ ତରଫରୁ ଲଗାଯାଇଛି, ଆଉ ଯାହାକି ଏବେ ସୋସିଆଲ ମିଡିଆରେ ହେଡଲାଇନ୍ ପାଲଟିଛି। ତେବେ ଏହି ପୋଷ୍ଟକୁ 3000ରୁ ଅଧିକ ଲାଇକ୍ ମିଳିଥିବା ବେଳେ ଅନେକ ଲୋକ ଏହି ପୋଷ୍ଟକୁ ନେଇ ନିଜର ମତାମତ ଦେଇଛନ୍ତି। ଆଉ ଏହି ହୋର୍ଡିଂକୁ ଦେଖିବା ପରେ ଏବେ ଅନେକ ଲୋକ ରିଓଙ୍କୁ ଖୋଜୁଥିବା ଜଣାପଡ଼ିଛି। ଏଥିସହିତ ଅନେକ ୟୁଜର୍ସ ମଧ୍ୟ କହିଛନ୍ତି ଯେ ଏବେ ରିଓ ଆଉ ସିଙ୍ଗଲ ରହିବେନି, ତାଙ୍କୁ ତାଙ୍କର ଗାର୍ଲଫ୍ରେଣ୍ଡ ଖୁବ୍ ଶୀଘ୍ର ମିଳିଯିବ। ଏହି ପୋଷ୍ଟକୁ ନେଇ ଅନେକ ୟୁଜର୍ସ ମଜାଳିଆ କମେଣ୍ଟ ଦେଉଥିବା ବେଳେ କେହି କେହି ଲେଖିଛନ୍ତି, ଜୀବନରେ କେବଳ ଆଞ୍ଚଲଙ୍କ ଭଳି ବନ୍ଧୁଟିଏ ଦରକାର, ଯିଏକି ସାଙ୍ଗ ସିଙ୍ଗଲ ଥିବା ଜାଣିବା ପରେ ଏତେ ଚିନ୍ତିତ ହୋଇପାରେ ଆଉ ସାଙ୍ଗକୁ ଗୋଟିଏ ଗାର୍ଲଫ୍ରେଣ୍ଡ ଖୋଜିଦେବା ପାଇଁ ଏଭଳି ଉପାୟ ମଧ୍ୟ ବାହାର କରିପାରେ। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।